ବିଶ୍ୱ ପର୍ଯ୍ୟଟନ ଦିବସରେ ଆଇଏଚ୍ଏମ୍ ଦ୍ୱାରା ଏକ ବ୍ଲଗ୍ ହେଲା ଉନ୍ମୋଚିତ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱର ଆୟୋଜନ କରିଛି ଏକ ଇଭେଣ୍ଟ, ଯେଉଁଠାରେ ବିଭିନ୍ନ ନୃତ୍ୟ ଫର୍ମ ଏବଂ ଶାସ୍ତ୍ରୀୟ ସଂଗୀତ ଛାତ୍ରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହି ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆଇଏଚ୍ଏମ୍ ଭୁବନେଶ୍ୱରର ପର୍ଯ୍ୟଟନ ବ୍ଲଗ୍ ନାମରେ ବ୍ଲଗ୍ ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହି ବ୍ଲଗ୍ ବିଭିନ୍ନ ପର୍ଯ୍ୟଟନ ସ୍ଥଳ, ସଂଗୀତ, ହେରିଟେଜ୍ ତଥା ବିଭିନ୍ନ ଖାଦ୍ୟ ତିଆରି ବିଷୟରେ ସୂଚନା ଧାରଣ କରେ। ଏହି ଅବସରରେ ଭୁବନେଶ୍ୱର ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ ଏଚ୍ଏଚ୍ଆଇର କର୍ପୋରେଟ ରୋଷେୟା ଶ୍ରୀ ଉତ୍କଳ ମୋଣ୍ଡାଲ ଆମନ୍ତ୍ରିତ ହୋଇଥିଲେ। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କିଛି।
In Bhubaneswar tourism blog on this auspicious day, on this tourism day. So I feel proud to be here as well as because this is my institute also, and we have spent so many years over here, and we see that the institute is doing so well, and so many things, new things are coming up, and they are making so many people who are presently the world leader, in this industry. So I feel proud, and I wish all the best to the institute, all its members, principal of the faculties and the students. They should do well, and they are doing well. Thank you so much.
In terms of celebrating this day, and not just celebrating this day, but also taking forward the theme of tourism, which is put forward by UNWTO. And this year it is Tourism for Inclusive Growth, and I'm sure all of us are going to contribute to the growth of this country and the growth of tourism. Thank you very much.
ନାଁ ହେଲା ପ୍ରୀତିଲତା ଆଚାର୍ଯ୍ୟ। ମୁଁ ଫ୍ୟାକଲ୍ଟି ଆଇଏଚ୍ଏମ୍ ଭୁବନେଶ୍ୱର। ଆଜିର ପ୍ରୋଗ୍ରାମ ହେଲା Tourism Day, World Tourism Day। ସେଥିରେ ଆମେ ଗୋଟେ ଛୋଟ ପ୍ରୋଗ୍ରାମ କରିକି ଆମେ ସେଲିବ୍ରେଟ୍ କରିଥିଲୁ। ତା ସାଥିରେ ଆମେ ଗୋଟେ ବ୍ଲଗ୍ ନିଜର ବାହାର କରିଛୁ, ଆଇଏଚ୍ଏମ୍ ଭୁବନେଶ୍ୱର ଟୁରିଜମ୍ ବ୍ଲଗ୍। ସେଥିରେ ଆମେ ଡିଫରେଣ୍ଟ ପ୍ଲେସେସ୍ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ ଭିଜିଟ୍ କରୁଛନ୍ତି କି ଆମର ୟୁନିକ୍ ଫୁଡ଼୍ କେଉଁ ଜାଗାର, ସେ ବିଷୟରେ ଆମେ ଲେଖୁଛୁ, ତାକି ଲୋକ ଆସିବେ, ସେ ଆଇଏଚ୍ଏମ୍ ପେଜ୍କୁ ଆସୁଛନ୍ତି ତ ସେମାନେ ଟୁରିଜମ୍ ବ୍ଲଗ୍କୁ ବି ଯାଇକି ସେଠି ଭିଜିଟ୍ କରିବେ, ତାଙ୍କର ନିଜର ଇନପୁଟ୍ ଦେବେ, ତ ଯେତେ ପିଲା ଅଛନ୍ତି ସିଏ ବି ଜାଣିପାରିବେ। Thank you.
ଭୁବନେଶ୍ୱରରୁ ମହାଶ୍ୱେତାଙ୍କ ରିପୋର୍ଟ, ସାଇବର ନିଉଜ୍।